ଚାଲନ୍ତୁ ଜାଣିବା ପାଣିପାଗର ସୂଚନା। ହାଇ ଫ୍ରେଣ୍ଡ, ସକାଳିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ରାଜ୍ୟର 3ରୁ ବଦଳିବ ପାଗ ସହ ପୁଣି ବର୍ଷା, 7ରୁ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଏ ଭିଡ଼ିଓ ମାଧ୍ୟମରେ ଆପଣମାନେ ଜାଣିପାରିବେ କେଉଁ କେଉଁ ଜିଲ୍ଲାରେ ବର୍ଷାର ସମ୍ଭାବନା ରହିଛି ଏବଂ ସତର୍କ କରାଯାଇଛି। ତା ସହିତ ଆପଣମାନେ କେଉଁ ଜିଲ୍ଲାରେ ଲଘୁଚାପ ସୃଷ୍ଟି ହେବ, କେତେ ତାରିଖରୁ, ଏ ଭିଡ଼ିଓ ମାଧ୍ୟମରେ ଫୁଲ୍ ସୂଚନା ଜାଣନ୍ତୁ। ରାଜ୍ୟରେ 3 ଦିନ ହେଲା ରାଜ୍ୟର ପାଗ ଖରାଟିଆ ରହିଛି। ମୌସୁମୀ ବିରତି ଜାରି ରହିଥିବାରୁ ଅଧିକାଂଶ ସ୍ଥାନରେ ଦିନ ତାପମାତ୍ରା ସ୍ୱାଭାବିକଠାରୁ ଅଧିକ ରହିଛି। ଅଗଷ୍ଟ 2 ଯାଏଁ ପାଗ ଏଭଳି ଶୁଖିଲା ରହିବ। 3ରୁ ପାଗ ବଦଳିବ ସହ ପୁଣି ବର୍ଷିବ। ବଙ୍ଗୋପସାଗରରେ ଦାନା ବାନ୍ଧୁଥିବା ଲଘୁଚାପ 4 ତାରିଖରେ ଘୂର୍ଣ୍ଣିବଳୟ ହେବ ଓ 7 ତାରିଖରେ ଲଘୁଚାପ ରୂପ ନେବ ସମ୍ଭାବନା ରହିଛି। 9ରେ ଏହା ଗଭୀର ଅବପାତର ରୂପ ନେଇପାରେ ବୋଲି ଆଞ୍ଚଳିକ ପାଣିପାଗ ବିଭାଗ ଆକଳନ କରିଛି। ଫଳରେ 3 ତାରିଖରୁ ରାଜ୍ୟର ମଧ୍ୟମ ଧରଣର ବର୍ଷା ଆରମ୍ଭ ହେବ। ମୌସୁମୀ ଦୁର୍ବଳ ହେବା କାରଣରୁ ଆସନ୍ତା 3 ଦିନ ରାଜ୍ୟ ପାଗ ଖରାଟିଆ ରହିବ। ମୌସୁମୀ ବିରତି ଜାରି ରହୁଥିବା ଅଧିକାଂଶ ସ୍ଥାନରେ ଦିନ ତାପମାତ୍ରା ସ୍ୱାଭାବିକଠାରୁ ଅଧିକ ରହିଛି। ଅଗଷ୍ଟ 3 କିମ୍ବା 4 ଯାଏଁ ପାଗ ଶୁଖିଲା ରହିବ। କିଛି ସ୍ଥାନରେ କେବଳ ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା ରହିଛି। ମୌସୁମୀ ନିମ୍ନ ଚାପରେଖାର ଉତ୍ତରାୟଣ ଗତି ସହ ରାଜ୍ୟର ମୌସୁମୀ ଦୁର୍ବଳ ହୋଇଯାଇଛି। ଫଳରେ ରାଜ୍ୟ ବର୍ଷା ପ୍ରଭାବ କମିଛି ଓ ଗତ 24 ଘଣ୍ଟାର ଅଧିକାଂଶ ସ୍ଥାନରେ ତାପମାତ୍ରା ସ୍ୱାଭାବିକଠାରୁ 2ରୁ 3 ଡିଗ୍ରୀ ଯାଏଁ ଅଧିକ ରେକର୍ଡ କରାଯାଇଛି। ଆସନ୍ତା 5 ଦିନ ପର୍ଯ୍ୟନ୍ତ ଏହି ସ୍ଥିତି ଜାରି ରହିବ। ମଝି ମଝିରେ ଅପରାହ୍ନରେ ପରିଚାଳିତ ବର୍ଷା ହୋଇପାରେ ଏବଂ 7 ତାରିଖରୁ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। କେଉଁ କେଉଁ ଜିଲ୍ଲାରେ ହୋଇପାରେ ବର୍ଷା ଏବଂ କେଉଁ ଜିଲ୍ଲାରେ ସତର୍କ କରାଯାଇଛି, ନେକ୍ସଟ ଭିଡ଼ିଓରେ ଆପଣମାନେ ଦେଖିପାରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏମିତି ସର୍ବପ୍ରଥମେ ପାଣିପାଗର ସୂଚନା ପାଇପାରୁଥିବେ ଏହି ଚ୍ୟାନେଲ ମାଧ୍ୟମରେ। ଧନ୍ୟବାଦ।